Hi guys, welcome to my channel. ଆଜି ଆମେ ଶିଖିବା ଛତୁ ବେସର, ଯେଉଁଟାକି ଆମ ଓଡ଼ିଆମାନଙ୍କର ଘରେ, ସମସ୍ତଙ୍କ ଘରେ ପରିଚିତ। ଏଇଟା ଆମେ ପାଳ ଛତୁ ନେଇଛୁ ଆଉ ଆକୁ ଆମେ ଛୋଟ ଛୋଟ କରି କାଟି ଦେଇଛୁ। ଆଉ ସେଥିପାଇଁ ବେସର ଆଉ ଟମାଟୋ ବଟା ନେଇଛୁ। ଆଉ ଏଇଠି ଆମେ ସବୁ ଜିନିଷକୁ ସଜାଡ଼ି ଦେଇଛୁ: ପିଆଜ, ପଞ୍ଚଫୁଟଣ, ଧନିଆ ଆଉ ବେସର ଆଉ ଏଇ ଛତୁ ଗୁଡ଼ାକ। ଆଉ ଛତୁକୁ ଭଲ ଭାବରେ ଆମେ ଧୋଇ ନେଉଛୁ। ଆକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ହଳଦୀ ଆଉ ପାଣିରେ ଭଲ ଭାବରେ ଗୋଳେଇ ଦେବା, ଯାହାଫଳରେ ତା ଦେହରେ ଥିବା ଜୀବାଣୁ ଗୁଡ଼ାକ ନଷ୍ଟ ହୋଇଯିବ। ହଳଦୀଟାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଆମେ ଚିପୁଡ଼ି ଦେବା, ମାନେ ସେଇଟା ତା ଦେହରୁ ସବୁତକ ପାଣି ଯେମିତି ନିଗିଡ଼ି ଯିବ। ଆଉ ଆକୁ ଚିପୁଡ଼ିକି ଗୋଟେ ଟ୍ରେରେ ରଖିଦେଉଛି। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା ଆଉ କଡ଼େଇ ବସେଇବା। ସେଥିରେ ତେଲ ଗରମ କରିବା। ତେଲ ଗରମ କରିକିରି ସେଥିରେ ଆମେ ପଞ୍ଚଫୁଟଣ ଟିକେ ପକାଇବା। ପଞ୍ଚଫୁଟଣ ଫୁଟି ସାରିଲା ପରେ କଞ୍ଚା ଲଙ୍କା ଗୋଟାଏ ପକାଇବା। ସେକେଣ୍ଡ କଡ଼େଇଟାକୁ ଆମେ ଗରମ କରିକିରି ସେଥିରେ ପାଳ ଛତୁଟାକୁ ଭାଜି ନେବା। ଆପଣମାନେ ସମସ୍ତେ ଜାଣିଥିବେ କି ଛତୁଟା ହେଉଛି, ପାଳ ଛତୁ ହଉ କି ବଟମ ଛତୁ ହଉ, ଭେଜିଟେରିଆନ ମାନଙ୍କର ପ୍ରଥମ ପସନ୍ଦରେ ଯାଇଥାଏ। ଆଉ ପ୍ରାୟ ସବୁ ଛତୁ ବହୁତ ଟେଷ୍ଟି ହେଇଥାଏ। ଆଉ ଏପଟେ ଫାଷ୍ଟ କଡ଼େଇଟାର ପଞ୍ଚଫୁଟଣଟା ଫୁଟି ସାରିଲାଣି। ଆମେ ଏବେ ଏଥିରେ ପିଆଜ ପକାଇବା। ପିଆଜ ପକାଇକି ସେଥିରେ ଭଲ ଭାବରେ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍। ତ ଏଇ ଭଜା ଛତୁରେ ହଳଦୀ ଆଉ ଲୁଣ ଆମେ ମିଶେଇକି ଭଲ ଭାବରେ ଆକୁ ଭାଜି ନେବା। ଏପଟେ ଆମର କଡ଼େଇର ପିଆଜଟା ଭଲ ଭାବରେ ଭାଜି ହେଇସାରିଲାଣି। ସେଥିରେ ଆମେ ଟମାଟୋ ପିଉରି ଦେବା ଆଉ ଟମାଟୋ ପିଉରିକୁ ଭଲ ଭାବରେ ବି ଭାଜି ନେବା। ଏଥିରେ ଭାଜି, କାହିଁକି ନା ଆଗ ଯଦି ଆମେ ବେସର ପକାଇଦେବା ତ ବେସରଟା ପିତା ଲାଗିବ। ତେଣୁକରି ଟମାଟୋଟାକୁ ଆଗ ପକାଇକିରି ସେଥିରେ ବେସର ଟିକେ ଦେଲେ ତାର ପିତା ଅଂଶଟା ଲାଗିବନି। ଆମେ ଏଥିରେ 3ରୁ 4 ଚାମଚ ବେସର ପକାଇବା। ସେଥିରେ ଯେଉଁଥିରେ କି ଆମେ ଜିରା, କଞ୍ଚା ଲଙ୍କା, ସୋରିଷ ଆଉ ରସୁଣ 4ରୁ 5 କୋଲା ପକାଇକିରି ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଅଲରେଡ଼ି ଆକୁ ରଖିଦେଇଥିଲୁ। ବେସରଟାକୁ ଆମେ ଭଲ ଭାବରେ ଭାଜିଦେବା। ତାକୁ ଭାଜି ସାରିଲା ପରେ ଫୁଟେଇବାକୁ ଛାଡ଼ି ନେବା। ଆଉ ଏପଟେ ଯେଉଁ ଭଜା ଛତୁଟାକୁ ଆମେ ରଖିଛୁ ଲୁଣ ହଳଦୀ ମିଶେଇକିରି, ସେଇଟା ବି ଭାଜି ହେଇସାରିଲାଣି। ଏବେ ଆମର ବେସରଟା ବି ଫୁଟିଗଲାଣି। ସେଥିରେ ଆମେ ସେ ଭଜିଲା ଛତୁଟାକୁ ଆମେ ସେଥିରେ ମିକ୍ସ କରିନେବା। ଆକୁ ଆମେ ମିକ୍ସ କରିସାରିଲା ପରେ ସେଥିରେ ଗୋଟେ ଆମ୍ବୁଲ ପକାଇଦେବା, ଯାହାର କି ଟେଷ୍ଟ ବହୁତ ଅଲଗା ଆସିଥାଏ ଆମ୍ବୁଲ ପକାଇଦେଲେ। ଆଉ ଆମ୍ବୁଲ ପକାଇକି ଆମେ ଭଲ ଭାବରେ ଆକୁ ଗୋଳେଇ ଦେଲୁ। ତାପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ି ନେବୁ। ଇଏ ଭଲ ଭାବରେ ଫୁଟି ସାରିଲାଣି, ଫୁଟିକିରି ରେଡ଼ି ବି ହେଇଗଲାଣି। ସେଥିରେ ଆମେ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ପକାଇ ନେଲୁ। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ବି ଗୋଳେଇ ଦେଉଛୁ। ଇଏ ଏବେ ଖାଇବା ପାଇଁ ରେଡ଼ି ହେଇଗଲାଣି। ଆଉ ଇଏ ଅଲମୋଷ୍ଟ ଇଏ ରେଡ଼ି ହେଇସାରିଲାଣି ଛତୁ ବେସର। ଆଉ ଆକୁ ଆମେ ଗରମା ଗରମ ଥାଳିରେ ସର୍ଭ କରିବା। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଏଇ ରେସିପିଟିକୁ ଆପଣ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆକୁ ମୋ ଚ୍ୟାନେଲ୍ ମାଧ୍ୟମରେ।